ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପୁଣି ଯୌତୁକ ଜୁଇରେ ଜଳିଲା ବୋହୂ। ଯୌତୁକ ପାଇଁ ଶାଶୁଘର ଲୋକେ କିରୋସିନ ଢାଳି ଲଗାଇଲେ ନିଆଁ। ବାପ ଘରକୁ ବାହାରିବା ବେଳେ ଆକ୍ରୋଶର ଶିକାର ହେଲେ ରଶ୍ମିତା। ସୋସିଆଲ ମିଡିଆରେ ଭାଇରାଲ ହେଲା ପୋଲିସଙ୍କ ଲଜ୍ଜାଜନକ ଭିଡିଓ। ମଦ ପିଇ ମାତାଲ ହୋଇ ରାସ୍ତାରେ ଗଡ଼ିଲେ ପୋଲିସ ବାବୁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ନିଲମ୍ବିତ ହେଲେ ସବ୍ ଇନ୍ସପେକ୍ଟର ସଚିଦାନନ୍ଦ। ରାୟଗଡ଼ା ଓଲ୍ଡ ଟାଉନରେ ଏକା ସାଙ୍ଗରେ ନିଖୋଜ ହେଲେ ଦୁଇ ଜଣ ନାବାଳିକା। ପୋଲିସ ହାତରେ ପଡ଼ିଲା ଘଟଣାର ଏକ ସିସିଟିଭି ଫୁଟେଜ ଓ ହାତଲେଖା ଚିଠି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଭାଜପାରେ କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି, କହିଲେ ଏଏପି ମୁଖ୍ୟ ଅରବିନ୍ଦ କେଜରିୱାଲ। ରେଲୱେ ବଜେଟକୁ ନେଇ ମୟୂରଭଞ୍ଜ ଭଞ୍ଜସେନାର ବିରୋଧ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ କୁଶପୁତ୍ତଳିକା ଜାଳି ଚଳାଇଲେ ବିକ୍ଷୋଭ। ସେପଟେ ରେଳ ସଂଯୋଗ ନ କରାଗଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଦେଲେ ଚେତାବନୀ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯୌତୁକ ଜୁଇରେ ରଶ୍ମିତା। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅରଙ୍କ ସମେତ ବିବାହିତ ନଣଦ ଓ ନଣଦେଇ ରଶ୍ମିତାକୁ କିରୋସିନ ଢାଳି ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ରଶ୍ମିତାଙ୍କ ବାପା। ସେପଟେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରଶ୍ମିତା। ସୂଚନା ଅନୁଯାୟୀ, ରଶ୍ମିତା ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗ୍ରାମର ବିନୋଦ ସାହୁଙ୍କୁ 2018 ମସିହା ଜୁନ୍ ମାସରେ ବିବାହ କରିଥିଲେ। ଶାଶୁଘର ପକ୍ଷରୁ ପୂର୍ବରୁ ଅଧିକ ଯୌତୁକ ଦାବି କରି ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦିଆଯାଉଥିବା କାରଣରୁ ଗତବର୍ଷ ଫେବୃଆରୀ 7 ତାରିଖ ଦିନ ମଧ୍ୟ ରଶ୍ମିତାଙ୍କ ବାପା ରାଜନଗର ଥାନାରେ ଏତଲା ଦେଇଥିଲେ। ତେବେ ସେତେବେଳେ ଉଭୟ ପକ୍ଷରୁ ବୁଝାମଣା ହେବାରୁ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ପୁନଶ୍ଚ ଗତ 1 ତାରିଖ ଦିନ ସକାଳେ ରଶ୍ମିତା ତାଙ୍କ ବାପାଙ୍କ ଘରକୁ ଯିବା ପାଇଁ ବାହାରିବାରୁ ପରିବାର ବର୍ଗଙ୍କ ଆକ୍ରୋଶର ଶିକାର ହୋଇ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଛନ୍ତି ବୋଲି ରଶ୍ମିତାଙ୍କ ବାପା ବ୍ରହ୍ମାନନ୍ଦ ସାହୁ ରାଜନଗର ଥାନାରେ ଲିଖିତ ଏତଲା ଦେଇଛନ୍ତି। ମଣିଷ ଯେ ଯୌତୁକ ଲୋଭରେ ଏତେ କ୍ରୂର ହୋଇପାରେ, ସେ ନେଇ ସମାଲୋଚନା କରାଯାଉଛି।
ଶୁକ୍ରବାର ଦିନ ସନ୍ଧ୍ୟାବେଳେ ବାପା ଫୋନ୍ କରିଥିଲା ମୋତେ ଆଣିବା ପାଇଁ। ମୋ ଶ୍ୱଶୁର କହିଲା କି ତମ ବାପା ଫୋନ୍ କରିଛନ୍ତି, ତମେ ଯିବ, ତମ ବହୁତ ଦେହ ଖରାପ। ସେଠୁ ମୁଁ ସୁନା ଫୁନା କାଢ଼ିକି ଲଗେଇଲି। ଶନିବାର ଦିନ ସକାଳ ଶ୍ୱଶୁର କହିଲା, ଏତେ ସୁନା କ'ଣ ଲଗା ହେଇଛି? ମୁଁ କହିଲି, ମୁଁ ଆମ ଗାଁକୁ ଯିବି, ଯିବି ଆଉ ଏତେ ସୁନା କାହିଁ ନେବ? ଏଇ କଥା ପରେ ଯୁକ୍ତି ହେଲା। ଯୁକ୍ତି ହେଲା, ମୋ ଶାଶୁ, ଶ୍ୱଶୁର, ନଣନ୍ଦ ମାରିକି ସେ ସୁନାକୁ ନେଇଗଲେ। ମୋ ଗାଁ ନଣନ୍ଦ, ନଣଦେଇ, ମୋ ଶାଶୁ, ଶ୍ୱଶୁର, ଚାରି ନଣନ୍ଦ ସମସ୍ତେ ବସି ମିଶିକି ପୋଡ଼ିଦେଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ ଏବଂ ମଦୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ। ହେଲେ ନିଜେ ପୋଲିସ ଅଧିକାରୀ ମାତାଲ ଅବସ୍ଥାରେ ଉଦ୍ଧାର ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ଭାଇରାଲ ହୋଇ ପୋଲିସ ପାଇଁ ଏକ ଅକଳିଆ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ନିଲମ୍ବିତ ହୋଇଛନ୍ତି ମଦୁଆ ପୋଲିସ ସବ୍ ଇନ୍ସପେକ୍ଟର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାରେ। ଏଠାରେ କାର୍ଯ୍ୟରତ ଥିବା ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ ଗତକାଲି ସନ୍ଧ୍ୟା ସମୟରେ ମଦ ପିଇ ମାତାଲ ଅବସ୍ଥାରେ ବେତନଟୀ ଥାନା ଛକ ନିକଟ ଏକ ପାନ ଦୋକାନ ବେଞ୍ଚ ଉପରେ ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସବ୍ ଇନ୍ସପେକ୍ଟରଙ୍କୁ ଉଦ୍ଧାର କରି ଥାନାରେ ଆଣି ଛାଡ଼ିଥିଲେ। ମାତାଲ ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ସହିତ ସ୍ଥାନୀୟ ଲୋକେ ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ମଧ୍ୟ ଜଣାଇଥିଲେ। ତେବେ ମୟୂରଭଞ୍ଜ ଏସ୍ପି ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାର ତଦନ୍ତ କରି ଏସ୍ପି ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଓଲ୍ଡ ଟାଉନ୍ ଅଞ୍ଚଳରୁ ଦୁଇ ଜଣ ନାବାଳିକା ନିଖୋଜ ହୋଇଥିବା ଖବର ମିଳିଛି। ଏନେଇ ପରିବାର ପକ୍ଷରୁ ରାୟଗଡ଼ା ଟାଉନ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ନିଖୋଜ ହୋଇଥିବା ଦୁଇ ଜଣ ନାବାଳିକା ହେଲେ ଓଲ୍ଡ ଟାଉନ୍ ଅଞ୍ଚଳର ସପ୍ତମ ଶ୍ରେଣୀର ଛାତ୍ରୀ ମଞ୍ଜୁଲତା ଦତ୍ତ ଏବଂ ରାୟଗଡ଼ା ନ୍ୟୁ କଲୋନୀର ସମୀକ୍ଷା ଦାସ। ଏହି ଘଟଣାରେ ପୋଲିସକୁ ମିଳିଛି ଏକ ସିସିଟିଭି ଫୁଟେଜ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ସକାଳ ପ୍ରାୟ 4ଟା 45 ମିନିଟ୍ ସମୟରେ ନିଜ ନିଜ ଘରେ ଚାବି ପକାଇ ସେମାନେ ଚାଲିଯାଉଛନ୍ତି। ପୋଲିସକୁ ଏନେଇ ସେମାନଙ୍କ ହାତଲେଖା ଚିଠି ମଧ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ଲେଖା ଅଛି, ମୁଁ ଖରାପ କାମ କରୁଛି ବୋଲି ଭାବୁଥିବେ ନିଶ୍ଚୟ, ତେଣୁ ମୁଁ ମରିବାକୁ ଯାଉଛି। ତେବେ କେଉଁ କାରଣ ଯୋଗୁଁ ସେମାନେ ଘର ଛାଡ଼ି ଯାଇଛନ୍ତି ତାହା ଏଯାଏଁ ଅସ୍ପଷ୍ଟ ଥିବାବେଳେ ସେମାନେ ସାଙ୍ଗରେ ଧରିଯାଇଥିବା ମୋବାଇଲକୁ ଟ୍ରାକ୍ କରି ପୋଲିସ ତଦନ୍ତ ଚଳାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ପାର୍ଲାମେଣ୍ଟର ଉଭୟ ଗୃହରେ ଝଡ଼ ସୃଷ୍ଟି ହୋଇଛି। ଲୋକସଭାର ପ୍ରଶ୍ନକାଳରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ସିଏଏକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ରାଜ୍ୟସଭାରେ ମଧ୍ୟ ବିରୋଧୀ ଦଳ ନେତାମାନେ ଦେଶର ସମ୍ବିଧାନ ବିପଦରେ ଅଛି ବୋଲି କହିବା ସହିତ ସିଏଏ ବିରୋଧରେ ବିକ୍ଷୋଭକୁ ସମର୍ଥନ କରିଛନ୍ତି। ସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ ବିତର୍କରେ ଭାଗ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ କହିଛନ୍ତି, ସିଏଏ ଏବଂ ଜାତୀୟ ନାଗରିକ ପଞ୍ଜିକା ଏକ ଷଡ଼ଯନ୍ତ୍ର, ଯାହାକୁ ଲୋକେ ଭଣ୍ଡୁର କରିଦେଇଛନ୍ତି। ଆମ ଲୋକମାନେ ତୁମଠାରୁ ସମ୍ବିଧାନକୁ ବଞ୍ଚାଇବା ପାଇଁ ପଦାକୁ ବାହାରୁଛନ୍ତି। ସବୁ ବର୍ଗର ଲୋକମାନେ ଏକାଠି ହୋଇ ଏହି ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ଭାଜପା ପଛଘୁଞ୍ଚା ଦେଉଥିବାରୁ ଏହା ଗଣତନ୍ତ୍ରର ବିଜୟ। ସରକାର ଭାରତକୁ ଦୁର୍ବଳ କରିପାରିବେ ନାହିଁ। ଆମେ ସମସ୍ତେ ଏକାଠି ହୋଇ ଦେଶକୁ ଗଢ଼ିବୁ। ବହୁଳବାଦ ହେଉଛି ଦେଶର ହୃତ୍ପିଣ୍ଡ, ଏହାକୁ ଆମେ ସୁରକ୍ଷା ଦେବା ଉଚିତ ବୋଲି ଅଧୀର କହିଥିଲେ। ସେହିପରି ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଭାଜପା ଦେଶର ସାମାଜିକ ସମୀକରଣକୁ ଧ୍ୱଂସ କରିବା ପାଇଁ ଉଦ୍ୟମ କରୁଥିବାରୁ ସମ୍ବିଧାନ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ବିରୋଧୀ ଅଭିଯୋଗ ଆଣିଥିଲେ। Bureau report, DTV Odia. Railway ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନଥିବାରୁ ଆଜି ଭଞ୍ଜସେନା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ଓ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତଳିକା ଦାହ କରିଛନ୍ତି। ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ବର୍ଷ ରେଲୱେ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନଥାଏ। ମୟୂରଭଞ୍ଜ ଜିଲ୍ଲାବାସୀ 6ଟି ବିଧାନସଭା ଓ ଲୋକସଭାରେ ବିଜେପିକୁ ଜିତେଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସୁବିଧାର ସମାଧାନ ପ୍ରଧାନମନ୍ତ୍ରୀ କରୁନାହାନ୍ତି। ତେବେ ଦୀର୍ଘ ବର୍ଷରୁ ଦାବି ଥିବା ମୟୂରଭଞ୍ଜ ଜିଲ୍ଲା ରେଲୱେ ବୁଦ୍ଧମରାରୁ ଚାଉଳିଆ ଏବଂ ବାରିଙ୍ଗିପୋଷିରୁ ଗୋରୁ ମହିଷାନୀ ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ଦାବି ଥିବାବେଳେ ଆଜି ପର୍ଯ୍ୟନ୍ତ ତାକୁ ଅଣଦେଖା କରିଆସୁଛନ୍ତି କେନ୍ଦ୍ର ସରକାର। ତେବେ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ରେଳ ସଂଯୋଗ ନ କରାଯାଏ ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି।
ଦେଖନ୍ତୁ, ଆମ ଜିଲ୍ଲା ଆଦିବାସୀ ଜିଲ୍ଲା। ଆମ ଜିଲ୍ଲାରୁ ବହୁ ସମୟରେ ଦାବି ହୋଇ ଆସୁଛି ବାଙ୍ଗରିପୋଷି ବାଦାମ ପାହାଡ଼ ନୂତନ ରେଳପଥ ସଂଯୋଗୀକରଣ ଏବଂ ବୁଢ଼ାମରା ଚାକୁଳିଆ ରେଳପଥରେ ନୂତନ ସଂଯୋଗୀକରଣ ହେଉ କି ଉନ୍ନତିକରଣ ହେଉ, ଆମ ଜିଲ୍ଲା ତରଫରୁ ସବୁବେଳେ ଦାବି ହୋଇ ଆସୁଛି। ମାତ୍ର କେନ୍ଦ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି ଅଥର୍ବ ଏମ୍ପି ତାଙ୍କର ଆନ୍ତରିକତା ଅଭାବରୁ ଆମେ ସବୁବେଳେ ଅବହେଳିତ। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲା ପ୍ରତି କୌଣସି ନୂତନ ପ୍ୟାକେଜ୍ ଘୋଷଣା ନ କରିଛନ୍ତି, ଆମେ ଆନ୍ଦୋଳନ ପ୍ରଥା ଅବଲମ୍ବନ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ହେଲେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ କଥା କଟାକଟି ଶେଷ ହୋଇନାହିଁ। ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଭାଜପାର କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି। ଏହା ଭାଜପା ସ୍ୱୀକାର କରୁଛି। କାରଣ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ମୋତେ ଭୋଟ ଦିଅ, ମୁଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରିବି। ଶାହିନ ବାଗକୁ ନେଇ ଶାହାଙ୍କ ସହ ତର୍କ କରିବାକୁ କେଜରିୱାଲ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଫେବୃଆରୀ 8ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 11ରେ ଏହାର ଫଳାଫଳ ଘୋଷଣା କରାଯିବ। Bureau report, DTV Odia. Balasore ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କ ଧାରଣା। ସୂଚନା ଅନୁସାରେ ବାଲିଆପାଳଠାରେ 1998 ମସିହାଠାରୁ ବାଦ ବିବାଦ ମଧ୍ୟରେ ରହି କୋର୍ଟରେ ବିଚାରାଧୀନ ଥିବା କିଛି ଜାଗାକୁ ବାଲିଆପାଳର ସରପଞ୍ଚ ଗତ 2013 ଏବଂ 2018 ମସିହାରେ କିଣିବା ପରେ ବିବାଦ ଘନୀଭୂତ ହେବାରେ ଲାଗିଛି। ଉକ୍ତ ଜାଗା ଉପରେ ରହିତାଦେଶ ଥିଲେ ମଧ୍ୟ କୋର୍ଟଙ୍କର ରହିତାଦେଶକୁ ନ ମାନି ସରପଞ୍ଚଙ୍କ କର୍ତ୍ତୃପକ୍ଷ କାମ ଚାଲୁ ରଖିଥିବା ବେଳେ ଝିଅ ସାତକମ ତବାସମ ସେଠାରେ ପହଞ୍ଚି ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଠିକ୍ ସେହି ସମୟରେ ବାଲିଆପାଳ ପୋଲିସ ପକ୍ଷରୁ ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଏବଂ 2 ଜଣ କନେଷ୍ଟବଳ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ସେଠାରେ କ୍ଷଣିକ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସର ଧମକରେ ମହିଳା ଜଣକ ଫେରିଆସି ଥାନାରେ ଏସ୍ଆଇଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ପରେ ଧାରଣା ମଧ୍ୟ ଦେଇଥିଲେ। ତେବେ ଧାରଣା ଚାଲିଥିବା ବେଳେ ରାତିରେ ପୋଲିସ ବିଭିନ୍ନ ଧମକ ଦେବା ସହିତ ତା ବାପା, ମା ଓ ଭାଇକୁ ଉଠାଇ ନେବା ପାଇଁ ବିଭିନ୍ନ ଧମକ ଦେଇଥିଲେ। ଏହାର ପ୍ରତିବାଦ ସ୍ୱରୂପ ପୋଲିସ ବିଭାଗର ବସ୍ତା ଏସ୍ଡିପିଓ, ବାଲିଆପାଳ ଆଇଆଇସି ଏବଂ ବାଲିଆପାଳ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ତାଙ୍କ ଉପରେ ପୋଲିସର ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବି କରିଛନ୍ତି ମହିଳା।
ପ୍ରଥମ ଦାବି ହେଲା, ମୋ ଜାଗାରେ ଯେ କାମ ଚାଲିଛି, କାମ ବନ୍ଦ କରାଯାଉ, because ସେଥିରେ ଷ୍ଟାଟସ୍ ସହିତ ଷ୍ଟେ ଅର୍ଡ଼ର ଅଛି, କାମ ବନ୍ଦ କରାଯାଉ। ସେକେଣ୍ଡ ହେଲା, ମୋ ନାଁରେ ଯେ ମିଛ କେସ୍ ହେଇଛି ଆଉ ଯେଉଁମାନେ ମୋ ସାଙ୍ଗରେ ମିସବିହେଭ୍ କରୁଛନ୍ତି, like Miss Swarnaprabha Jena, Baliapal IIC and SDPO Basta, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, because ମୁଁ ଗୋଟେ ଝିଅ ହେଲା ପରେ ମଧ୍ୟ ସେମାନେ ଜାଣିଶୁଣିକି ମୋ ସାଙ୍ଗରେ ମିସବିହେଭ୍ କଲେ, ମୋତେ ଧମକାଣି ଚମକାଣି ଦେଇଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଥାର୍ଡ଼ ଥିଙ୍ଗ ହେଲା, ମୋ ନାଁରେ ଯେ ସେମାନେ ମିଛ କେସ୍ କରୁଛନ୍ତି, କେସ୍ ଉଠାଯାଉ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଡଙ୍ଗାବୁଡ଼ି ଘଟଣା ଘଟିବା ପରେ ଏକ ଟାସ୍କଫୋର୍ସ ଗଠନ ହୋଇଛି। ପ୍ରଥମ ଦିନରେ ଚିଲିକା ଚନ୍ଦ୍ରାପୁଟ ଘାଟ ନିକଟରେ ଖୋର୍ଦ୍ଧା ଜିଲ୍ଲା ଫିସାରୀ ଅଧିକାରୀ କ୍ଷେତ୍ରବାସୀ ବେହେରାଙ୍କ ଅଧ୍ୟକ୍ଷତାରେ ତହସିଲ, ସିଡିଏ ଓ ଏଆର୍ଏସ୍ଏସ୍ଙ୍କ ମିଳିତ ସହଯୋଗରେ ସକାଳ 10ଟାରୁ ମାଛଧରା ଡଙ୍ଗାଗୁଡ଼ିକର ଫିଟନେସ୍ ଓ ଲାଇସେନ୍ସ 142ଟି ଡଙ୍ଗାର ଯାଞ୍ଚ କରାଯାଇଥିବା ବେଳେ ଚିଲିକା ଉପକୂଳବର୍ତ୍ତୀ ଗବପଦରଠାରେ 75ଟି ଡଙ୍ଗା ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ 47ଟି ଠିକ୍ ଅଛି। 28ଟି ଡଙ୍ଗାର ଡଙ୍ଗା ମାଲିକ ଅନୁପସ୍ଥିତ ଥିବାବେଳେ 2ଟି ଡଙ୍ଗା ଭଙ୍ଗା ଥିବା ସୂଚନାରୁ ଜଣାପଡ଼ିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kendrapara urban ବ୍ୟାଙ୍କରେ କର୍ମଚାରୀ ନିଯୁକ୍ତି ନେଇ ଦୁର୍ନୀତି ସମ୍ପର୍କରେ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଇଛନ୍ତି। କୌଣସି ସାଧାରଣ ବିଜ୍ଞପ୍ତି ପ୍ରକାଶ ନ କରି 12 ଜଣଙ୍କୁ ନିଯୁକ୍ତି ଦିଆଯିବା ଘଟଣାକୁ ବ୍ୟାଙ୍କ ନିର୍ଦ୍ଦେଶକ ଫକୀରଚରଣ ଖଟୁଆ ସ୍ୱୀକାର କରିଥିବା ବେଳେ ବ୍ୟାଙ୍କ ପକ୍ଷରୁ ଏନେଇ ରେଜିଷ୍ଟ୍ରାରଙ୍କୁ ଅବଗତ କରାଯାଇଥିଲା ବୋଲି କହିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନରେ ଅନିୟମିତତା, ଋଣ ଆଦାୟରେ ଅବହେଳା, ବ୍ୟାଙ୍କ ଅର୍ଥକୁ ମନ ଇଚ୍ଛା ଖର୍ଚ୍ଚ କରିବା ଏବଂ କେତେକ ନିର୍ଦ୍ଦେଶକ ବ୍ୟାଙ୍କ ପରିଚାଳନାରେ ମନମାନି କରିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସେ ଦେଇନାହାନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କରେ ହୋଇଥିବା କୌଣସି ପ୍ରକାର ଦୁର୍ନୀତି ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଆଜି ବହୁ ଉପାଦେୟ ପ୍ରସ୍ତାବମାନ ଆମର ସଦସ୍ୟ ଏବଂ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯାଇଛି। ଆମେ କମ୍ପ୍ରିହେନ୍ସିଭ୍ ଡିଟେଲ ପ୍ଲାନ୍ ତାର ଢାଞ୍ଚାକୁ ଆଜି ପକେଇଛୁ। ଆଶା କରୁଛୁ ଯେଉଁ ସର୍ବାଙ୍ଗୀନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ହେଉ, ଚାଷୀମାନଙ୍କର ହାତକୁ ରୋଜଗାର କ୍ଷମତା କରିବା ପାଇଁ ହେଉ, ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ହେଉ, ରାସ୍ତାଘାଟର ଇନଫ୍ରାଷ୍ଟ୍ରକ୍ଚରର କାର୍ଯ୍ୟକ୍ରମ କରିବା ପାଇଁ ହେଉ, ଏ ଯେଉଁ ପ୍ରସ୍ତାବମାନ ଆସିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବେ। କେନ୍ଦ୍ରାପଡ଼ା ପାଇଁ ଏକ ସୁଚିନ୍ତିତ ରୋଡ଼ ମ୍ୟାପ୍ ମୁଖ୍ୟମନ୍ତ୍ରୀ ଦେଖାଇବେ ବୋଲି ସେ ଆଶା ଆମେ ରଖୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ବରୀ ବ୍ଲକ ଅଧୀନସ୍ଥ ହରିପୁର ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀଲାଲ ପ୍ରଦୀପ ପ୍ରଜ୍ୱଳନ କରି ମହାସମାରୋହକୁ ଉଦ୍ଘାଟନ କରିଥିଲେ। ଜଗନ୍ନାଥଙ୍କ ପ୍ରଦର୍ଶିତ ମାର୍ଗରେ ଅନୁପ୍ରାଣିତ ହୋଇ ବିଶ୍ୱଶାନ୍ତି ପ୍ରତିଷ୍ଠା ଓ ସୁଖ ଶାନ୍ତି ବୃଦ୍ଧି ଦିଗରେ ଆଲୋଚନା ସହିତ ନିଜ ବକ୍ତବ୍ୟ ଆରମ୍ଭ କରିଥିଲେ ମହାମହିମ ରାଜ୍ୟପାଳ ଗଣେଶୀଲାଲ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ମନରେ ଆତ୍ମବିଶ୍ୱାସ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ପୁରାତନ ଛାତ୍ର ସଂସଦର ଉପସଭାପତି ପ୍ରଭଞ୍ଜନ ପତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇ ସଭା ଆରମ୍ଭ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ତରଫରୁ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ରହିଥିଲା, ଯାହାର ପ୍ରଭାବ ଟିଟିଲାଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ ଓକିଲ ସଂଘ ତରଫରୁ 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ସେଠାରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ଚପେଇ ଦେବାକୁ ସରକାର ବାର କାଉନସିଲର ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଥିଲା।
ଆମର ଯେଉଁ CEC central ଯେନ୍ କମିଟି ଆମର ଅଛି, ଏଇଟା ଆମେ ହେଉଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଗୋଟେ ପରମାନେଣ୍ଟ ବେଞ୍ଚ ପାଇଁ ଆମର ଗୋଟେ ଦାବି ହେଇଥିଲା। ଆମର ବିଭିନ୍ନ ପଶ୍ଚିମ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ସମର୍ଥନ କରିକିରି ବାର ମାନେ କାର୍ଯ୍ୟବନ୍ଦ ବି କରିଛନ୍ତି। ଆଉ ସେଟାର ଯେଉଁ ଆମେ ଯେନ୍ କାର୍ଯ୍ୟବନ୍ଦ କରିଛୁ, ଆମେ ସେ କାର୍ଯ୍ୟବନ୍ଦକୁ କିପରି ସାର୍ ବିଫଳ କରାଯିବ, କିପରି ଆମକୁ ତାମାନେ ଇଏ କରାଯିବ, ସେଇ ମନୋବୃତ୍ତି ନେଇକରି ବାର କାଉନସିଲ୍ ଅଫ୍ ଓଡ଼ିଶା ସୁପ୍ରିମକୋର୍ଟକୁ ଇଏ କରିକିରି ଆମର ପଶ୍ଚିମ ଓଡ଼ିଶାର ଯେତେ ବାର ଗୁଡ଼ାକ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବର୍ତ୍ତମାନ ସେମାନେ ଗୋଟେ ମସୁଦା କରିଛନ୍ତି। ଆଉ ଏପରିକି ବିଭିନ୍ନ ପ୍ରକାର ନୋଟିସ୍ ବାରକୁ ନୋଟିସ୍ ମଧ୍ୟ ହେଇଛି। ତ ଏ ଯେଉଁ ଆମର ଯେଉଁ ଆନ୍ଦୋଳନକୁ ଯେଉଁ ସପ୍ରେସ୍ କରିବା ଯେଉଁ ଚିନ୍ତାଧାରା ଅଛି ବାର କାଉନସିଲ୍ର, ତାର ବିରୁଦ୍ଧରେ ସାରା ପଶ୍ଚିମ ଓଡ଼ିଶା ଗତ 23 ତାରିଖରେ 23/1ରେ ବଲାଙ୍ଗୀରରେ ଗୋଟେ ମିଟିଂ ହେଇଥିଲା। ସାରା ପଶ୍ଚିମ ଓଡ଼ିଶା ଏଇ ଆନ୍ଦୋଳନକୁ ସମର୍ଥନ କରି ଆଜି ବୋଲେ ନେଇ 5 ତାରିଖ ମାନେ ଆମେ ବନ୍ଦ ପାଳନ ଆମେ ଆଜି କରୁଛୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia.
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବୁଦାଖୁଣ୍ଟାରେ ମା ସର୍ବମଙ୍ଗଳା ଅଚ୍ୟୁତ ପୀଠରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଚଣ୍ଡୀଯଜ୍ଞ ସହିତ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ନିରନ୍ତର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ଦିଆଯିବ। ରବୀନ୍ଦ୍ରନାଥ ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ସଭାପତି ସନାତନ ବେହେରା ଏବଂ ସମ୍ପାଦକ ଉମାକାନ୍ତ ସାହୁଙ୍କ ସହ 13 ଜଣ ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ସହାୟତାରେ ଦୀର୍ଘ 21 ବର୍ଷ ଧରି ଉତ୍ସବ ପାଳିତ ହେଉଥିବା ସଭାପତି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 10,000ରୁ ଅଧିକ ଭକ୍ତଙ୍କର ସମାଗମ ହେଉଥିବା ଦେଖିବାକୁ ମିଳିଛି।
ପୂଜା ତ ଏ ବର୍ଷ 21ତମ ବର୍ଷରେ ପାଦ ଦେଲା ବା ଚାଲିଛି। ମୁଁ ଆମର ଯେଉଁ ଭାଇନା, ତାଙ୍କରି ପରାମର୍ଶରେ, ତାଙ୍କ ଗୁରୁଙ୍କ ପରାମର୍ଶ ଅନୁଯାୟୀ ଆମେ ଏ ଗାଁରେ ଏଇଟା ପାଳନ କରୁଛୁ, ଉତ୍ସବ ପାଳନ କରୁଛୁ। ଏଥିରେ ମୁଁ, ମୋ କମିଟି ବା ଆମ ଗାଁ ବାଲା, ଆମ ଗ୍ରାମବାସୀ ପ୍ଲସ୍ ଏ ଅଞ୍ଚଳର ସର୍ବସାଧାରଣ ଲୋକ ବି ସାହାଯ୍ୟ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହେଉଛନ୍ତି। ମୋର ଉଦ୍ଦେଶ୍ୟ ହେଲା, ଏମିତି ଗୋଟେ କଲେ ଭାଇଚାରାଟା ଭଲ ଭାବେ ଲାଗି ରହିବ।
ଲକ୍ଷ୍ୟ କାକଟପୁରରେ ଗୋଟେ ତାମ୍ରପୋଥି ଅଛି, ମହାପୁରୁଷଙ୍କ ତାମ୍ରପୋଥି ଅଛି, ଅମରେଶ୍ୱର ମିଶ୍ର ତାମ୍ରପୋଥି ମାନେ ସବୁ ଜାଗାରେ ଜଣା। ସେଇଠି ପ୍ରଶ୍ନ କରିଥିଲି 30 ବର୍ଷ ତଳେ। ସେ ପ୍ରଶ୍ନର ଉତ୍ତର ଆସିଥିଲା, ଏଠି ମାଆଙ୍କର କାକଟପୁର ଅଧିବାସିନୀ ମାଆଙ୍କର ଦ୍ୱିତୀୟ କ୍ଷେତ୍ର ହେବ ଏବଂ ଏ ପୀଠର ନାଁ ହେଉଛି ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠ। ଏବଂ ଏଇ ଜାଗାରେ ମା ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ବିଦ୍ୟମାନ ହେବେ। ଏଠି ନାମ ହେଉଛି ବିଶ୍ୱଗୁରୁ କଳ୍କୀରାମ ସୁଦର୍ଶନ ହର ହରେ, ଗଦାପଦ୍ମ ଶଙ୍ଖଶ୍ୟାମ ରାମକୃଷ୍ଣ ହର ହରେ। ଏଇ କଳ୍କୀ ମନ୍ତ୍ର ପ୍ରଚାର ହେବ, ମା ମଙ୍ଗଳା ଓ ଜଗନ୍ନାଥଙ୍କ ନାମ ପ୍ରଚାର ହେବ। ସବୁ ଭକ୍ତମାନେ ମାଙ୍କର ଆଶୀର୍ବାଦ ଭଲରେ ରହିବେ।
ନୀଳଗିରିରୁ ଗାଧର ସାହୁଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।